ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ହାତୀ ଏବଂ ଘରଚଟିଆ ଉପରେ ଗୋଟିଏ କାହାଣୀ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଏକ ଘରଚଟିଆ ତା ସ୍ୱାମୀ ସହିତ ଏକ ଗଛରେ ରହୁଥିଲା। ସେ ନିଜ ବସା ଭିତରେ ଥିବା ଅଣ୍ଡାକୁ ଉତ୍ସାହର ସହିତ ଜଗି ରହିଥିଲା। ଗୋଟିଏ ଦିନର କଥା, ଘରଚଟିଆ ଅଣ୍ଡା ସହିତ ରହୁଥିଲା ଏବଂ ତା ସ୍ୱାମୀ ମଧ୍ୟ ପୂର୍ବ ପରି ଖାଇବା ଖୋଜିବାକୁ ବାହାରକୁ ଯାଇଥିଲା। ଠିକ୍ ସେତିକି ବେଳେ କ୍ରୋଧିତ ହାତୀ ଆସି ନିକଟସ୍ଥ ଗଛକୁ ଭାଙ୍ଗିଦେଇ ସବୁ ଅସ୍ତବ୍ୟସ୍ତ କରିବାକୁ ଲାଗିଲା। ସେହି ଭଙ୍ଗାଭଙ୍ଗି ସମୟରେ ସେ ଘରଚଟିଆର ଗଛ ପାଖରେ ମଧ୍ୟ ପହଞ୍ଚିଲା ଏବଂ ଗଛଟିକୁ ଭାଙ୍ଗିବା ପାଇଁ ସେ ଜୋରରେ ହଲାଇଲା। ଗଛଟି ଏତେ ଶକ୍ତିଶାଳୀ ଥିଲା ଯେ ହାତୀଟି ଗଛକୁ ଭାଙ୍ଗି ପାରିଲା ନାହିଁ ଏବଂ ସେଠାରୁ ଚାଲିଗଲା। କିନ୍ତୁ ଘରଚଟିଆର ବସା ଭାଙ୍ଗିଗଲା, ତାର ସମସ୍ତ ଅଣ୍ଡା ଭାଙ୍ଗିଗଲା। ଘରଚଟିଆ ଅତ୍ୟନ୍ତ ଅସନ୍ତୁଷ୍ଟ ହୋଇ ଉଚ୍ଚ ସ୍ୱରରେ କାନ୍ଦିଲା। ଯେତେବେଳେ ତା ସ୍ୱାମୀ ମଧ୍ୟ ଫେରିଆସିଲା, ସେ ମଧ୍ୟ ବହୁତ ଦୁଃଖିତ ହୋଇ ହାତୀଠାରୁ ପ୍ରତିଶୋଧ ନେବାକୁ ଏବଂ ତାକୁ ଶିକ୍ଷା ଦେବାକୁ ସ୍ଥିର କଲା। ଏକ କାଠହଣା ଥିଲା। ସେ ଘରଚଟିଆର ବନ୍ଧୁ ଥିଲା। ସେଠାରେ ପହଞ୍ଚି ତାକୁ ପୂରା କଥା କହିଲା। ସେ ହାତୀଠାରୁ ପ୍ରତିଶୋଧ ନେବାକୁ କାଠହଣାର ସାହାଯ୍ୟ ଚାହୁଁଥିଲା। କାଠହଣାର ଅନ୍ୟ ଦୁଇ ସାଙ୍ଗ ଥିଲେ, ଏକ ମହୁମାଛି ଏବଂ ଏକ ବେଙ୍ଗ। ସେମାନେ ମିଳିତ ଭାବେ ହାତୀଠୁ ପ୍ରତିଶୋଧ ନେବାକୁ ଯୋଜନା କଲେ। ମହୁମାଛି ପ୍ରଥମେ ଯୋଜନା ଅଧୀନରେ କାମ ଆରମ୍ଭ କଲା। ସେ ହାତୀର କାନ ପାଖରେ ଗୀତ ଗାଇବା ଆରମ୍ଭ କଲା। ଯେତେବେଳେ ହାତୀଟି ସଙ୍ଗୀତକୁ ଉପଭୋଗ କରୁଥିଲା ଏବଂ ସଙ୍ଗୀତରେ ବୁଡ଼ିଗଲା, ପରବର୍ତ୍ତୀ ପର୍ଯ୍ୟାୟରେ କାଠହଣା ତା କାମ କରିବା ଆରମ୍ଭ କଲା। ସେ ହାତୀର ଉଭୟ ଆଖିକୁ ଖୁମ୍ପିଦେଲା। ହାତୀଟି ଯନ୍ତ୍ରଣାରେ ଛଟପଟ ହେବାକୁ ଲାଗିଲା। ତାପରେ ବେଙ୍ଗ ତା ସାଥୀମାନଙ୍କ ସହିତ ଏକ କାଦୁଅ ପୋଖରୀକୁ ଗଲା ଏବଂ ସମସ୍ତେ ସେଠାରେ ପାଟି କରିବାକୁ ଲାଗିଲେ। ବେଙ୍ଗର ପାଟି ଶୁଣି ହାତୀଟି ଅନୁଭବ କଲା ଯେ ପାଖରେ ଏକ ପୋଖରୀ ଅଛି। ସେ ସେହି ସ୍ୱରର ଦିଗକୁ ଯାଇ ପଙ୍କରେ ପଶିଗଲା। ଏହିପରି ଭାବରେ ହାତୀ ଧୀରେ ଧୀରେ ପଙ୍କରେ ପଶିଯାଇ ମୃତ୍ୟୁବରଣ କଲା। ଏହି କାହାଣୀରୁ ଆମେ ଏଇଆ ଶିକ୍ଷା ପାଇଲେ ଯେ ଯଦି ଦୁର୍ବଳମାନଙ୍କ ମଧ୍ୟରୁ ଦୁର୍ବଳମାନେ ମଧ୍ୟ ଏକାଠି କାମ କରନ୍ତି, ତେବେ ସର୍ବଶ୍ରେଷ୍ଠ କାର୍ଯ୍ୟ କରାଯାଇପାରିବ ଏବଂ ସବୁଠାରୁ ବଡ଼ ଶତ୍ରୁକୁ ମଧ୍ୟ ପରାସ୍ତ କରାଯାଇପାରିବ। ଧନ୍ୟବାଦ।